ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଦିଆ ପାମ୍ପଲେଟ୍ ମାଛ ଭଜା, ଯାହାକି ବହୁତ କମ୍ ତେଲ ମସଲାରେ ଆମେ ୟାକୁ ବନେଇକି ରେଡି କରିପାରିବା। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଫାଷ୍ଟ ଏଠି ଦେଖନ୍ତୁ, ଏଠି ଦୁଇଟି ପାମ୍ପଲେଟ୍ ମାଛ ନେଇଛି। ତାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଆଉ ମାଛ ଭାଜିଲା ପାଇଁ ଏମିତି ଟିକେ ତାକୁ ମଝିରେ କଟ୍ କଟ୍ କରି ନେବେ, ଛୁରୀରେ ଟିକେ କାଟି ନେବେ ଏମିତି ଅଧା କାଟା ଭଳିଆ। ପୁରା ବେଶୀ କାଟିବେନି, ଯାହାଦ୍ୱାରା କି ମସଲା ଟିକେ ଭିତରେ ପଶିଯିବ। ତେଣୁ ଏଇ କଟ୍ ଲଗେଇଲେ ମାଛ ଭଜା ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଆମେ ୟାକୁ ମ୍ୟାରିନେଟ୍ କରିନେବା। ତେଣୁ ଏଥିରେ ଦେଇଦେଲେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା। ହାଫ୍ ଚାମଚଠୁ ଟିକେ କମ୍ ଏଠି ମୁଁ ଧଣିଆ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ କମ୍ ଜିରା ଗୁଣ୍ଡ, ଆଉ ଏଇଠି 1/4 ଚାମଚ ଏଇଠି ଗରମ ମସଲା ଦେଇଛି। ଆଉ ଫାଳେ ଲେମ୍ବୁର ରସକୁ ଦେବା। ଲେମ୍ବୁର ରସ ଦେଲେ ମାନେ ମାଛର ଆଇଁଷିଆ ସ୍ମେଲଟା ଆସିନଥାଏ। ନିଶ୍ଚିତ ଲେମ୍ବୁ ରସ, ଯେକୌଣସି ମାଛ ଭାଜୁଛନ୍ତି ଲେମ୍ବୁ ରସ ପକାଇବେ, ଦେଖିବେ ବିଲକୁଲ ବି ଆଇଁଷିଆ ବାସ୍ନା ହେବନି। ଏବେ ଆମେ ମାଛକୁ ଭଲ ଭାବରେ ଦୁଇ ସାଇଡ଼ରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଭଳିଆ ପୁରା ଭଲ ଭାବରେ ଗୋଳେଇ ନେବେ। ଏବେ ୟାକୁ ଆମେ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି 15 ମିନିଟ୍ ପରେ ଏବେ ଗ୍ୟାସରେ ମୁଁ ଗୋଟେ ତାୱା ବସେଇ ଦେଇଛି। ଆମେ ମାଛ ଭାଜିବା ପାଇଁ ତାୱାରେ ବ୍ୟବହାର କରିଛି। ମୁଁ ଏଠି ଲୁହା ତାୱାର ଗୋଟେ ନେଇଛି। ସେ ତାୱା ପୁରା ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 3ରୁ 4 ଚାମଚ ଏଠି ସୋରିଷ ତେଲ। ମାଛ ଯେତେବେଳେ ଭାଜୁଛନ୍ତି, ସୋରିଷ ତେଲରେ ଭାଜନ୍ତୁ। ଆଉ ଦେଖନ୍ତୁ, ମାଛକୁ ଦେଇ ଦେଇଥିଲି। ମାଛ ଗୋଟେ ସାଇଡ଼୍ରେ ହେଇଗଲା ପରେ ଆମେ ୟାକୁ ଉଲଟେଇ ନେଲେ। ସେମ୍ ପ୍ରୋସେସ୍ରେ ବାରମ୍ବାର ଉଲଟଉଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିଥିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପ୍ରାୟତଃ ମୁଁ ଏଠି ଲୋ ଫ୍ଲେମ୍ରେ ହିଁ ମାଛକୁ ଭାଜିଛି, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ଥାଏ। ଏପଟ ସେପଟ କରିକି ମାଛକୁ ଭଲ ଭାବରେ ଭିତରେ ବି ଭାଜିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଲାଷ୍ଟକୁ ଟିକେ କଟା ଧଣିଆ ପତ୍ର ଦେଇଦେବା, ବଢ଼ିଆ ବାସ୍ନା ଆସିବ ମାଛ ଭଜା ଖାଇଲା ବେଳେ। ତାପରେ ଆମେ ଉଲଟେଇ ନେଲେ। ଦୁଇ ସାଇଡ଼୍ରେ ଏମିତି ଧଣିଆ ପତ୍ରକୁ ଏଇଠି ଦେଇଦେଲେ। ସେମ୍ ପ୍ରୋସେସ୍ରେ ଆଉ 2-3 ମିନିଟ୍ ୟାକୁ ମୁଁ ଏପଟ ସେପଟ କରିକି ଆଉ ଟିକେ ଭାଜି ନେଲି। ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ପ୍ରଥମେ କେବଳ 1ରୁ 2 ମିନିଟ୍ ମୁଁ ହାଇ ଫ୍ଲେମ୍ ଦେଇଥିଲି, ନହେଲେ ତ ପୁରା ଲୋ ଫ୍ଲେମ୍ରେ ୟାକୁ ଭାଜିଛି। ଦେଖନ୍ତୁ, ଏଠି ମାଛ ଭଜା ମୋଷ୍ଟଲି ହେଇ ଆସିଲାଣି। ଦେଖନ୍ତୁ, ମାଛ ଭଜା ହେଇଗଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା ଏଇ ପାମ୍ପଲେଟ୍ ମାଛ। ଏବେ ମାଛ ଭଜା ସହିତ ମୁଁ ଏଠି କିଛି କଟା ପିଆଜକୁ ନେଇଛି, ବାସ୍ ଟିକେ ଭଲ ଡେକୋରେଟ୍ କରିବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, ପିଆଜ କଟା ବହୁତ ଭଲ ଲାଗେ ମାଛ ଭଜା ସହିତ। ଫାଳେ ଲେମ୍ବୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ହେଇଗଲେ ମାଛ ଭଜା ଖାଇବା ପାଇଁ ପୁରା ଜବରଦସ୍ତ ଲାଗିବ। ଏବେ ଦେଖନ୍ତୁ, ମାଛ ଭଜାର ପ୍ଲେଟ୍ ମୋର କେତେ ବଢ଼ିଆ ଦେଖାଯାଉଛି। ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନେ ଯଦି କିଛି ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ପାମ୍ପଲେଟ୍ ମାଛର ଭଜାକୁ ନିଶ୍ଚିତ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଏହାକୁ ଭାତ ସହିତ ସାଇଡ୍ ହିସାବରେ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।